ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପୁଣି ଫେରିବ ମାସ୍କ, ପୁଣି ଫେରିପାରେ କଟକଣା। ଆଗକୁ ସାରା ଦେଶରେ ଘୋଷଣା ହୋଇପାରେ ଲକଡାଉନ। ଏବେ ଦେଶରେ କରୋନାର ଆକ୍ଟିଭ କେସ୍ ଦେଖି ଏଭଳି ଅନୁମାନ କରାଯାଉଛି। ଭାରତରେ ଆକ୍ଟିଭ କେସ୍ 4000 ନିକଟତର, 28ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରବିବାର ସୁଦ୍ଧା 3758 ସକ୍ରିୟ ମାମଲା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଦିଲ୍ଲୀରେ ମୋଟ ସକ୍ରିୟ ମାମଲା ସଂଖ୍ୟା 436କୁ ବୃଦ୍ଧି ପାଇଛି। ଏଠାରେ 61 ମାମଲା ବୃଦ୍ଧି ପାଇଛି। ସେପରି ଉତ୍ତରପ୍ରଦେଶରେ ସକ୍ରିୟ ମାମଲା 149କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ କୋଭିଡ-19 ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି, ବଢୁଛି କରୋନା ସଂକ୍ରମଣ ମାମଲା, ପୁଣି ଉପୁଜିପାରେ ଲକଡାଉନ ସ୍ଥିତି। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପ୍ରତିଶୋଧ ଲକ୍ଷ୍ୟରେ ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ଡ୍ରୋନ୍ ହମଲା ପରେ ବଢ଼ିଲା ଆଶଙ୍କା। ରୁଷର 40 ଲଢୁଆ ଯୁଦ୍ଧ ବିମାନ, 5 ଏୟାରବେସ୍ ଧ୍ୱଂସ। ଭାଙ୍ଗିପାରେ 6 ବର୍ଷର ପୁରୁଣା ପରମ୍ପରା। ଜି7 ଶିଖର ସମ୍ମିଳନୀରେ ଯୋଗଦେଇ ନପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। କାନାଡା ପକ୍ଷରୁ ମିଳିନି ଏଯାଏ ଇନଭିଟେସନ। ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 2 ଘଣ୍ଟାରେ 203 ନୂଆ ଆକ୍ରାନ୍ତ ଚିହ୍ନଟ। 4000 ମୁହାଁ ସଂକ୍ରମଣ ମାମଲା, 28ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। 54,378 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଆଇଆଇଟି ଦିଲ୍ଲୀ ଜୋନ୍ର ରଜିତ ଗୁପ୍ତା ଅଲ୍ ଇଣ୍ଡିଆ ଟପର। ବିସିସିଆଇକୁ ମିଳିବ ନୂତନ ଅଧ୍ୟକ୍ଷ। ରୋଜର ବିନ୍ନିଙ୍କ ସ୍ଥାନ ନେବେ ରାଜୀବ ଶୁକ୍ଳା। ସେ 3 ମାସ ପାଇଁ ଅନ୍ତରୀଣ ଅଧ୍ୟକ୍ଷ ଭାବରେ ହେବେ ନିଯୁକ୍ତ। ପରମାଣୁ ବୋମା ପ୍ରସ୍ତୁତ କରିବ ଇରାନ। ବଢ଼ାଇଛି 60% ଶୁଦ୍ଧ ୟୁରାନିୟମ ଷ୍ଟକ୍। ଜାତିସଂଘ ପରମାଣୁ ତଦାରଖକାରୀ ସଂସ୍ଥା ଆଇଏଇଏ ପକ୍ଷରୁ ରିପୋର୍ଟରେ ଦାବି। ରୁଷ ଉପରେ ୟୁକ୍ରେନ୍ର ସବୁଠୁ ବଡ଼ ଆକ୍ରମଣ। ରୁଷିଆ ସାଇବେରିଆ ଏୟାରବେସ୍ରେ ଜେଲେନ୍ସ୍କି ସେନାର ଏୟାର ଷ୍ଟ୍ରାଇକ୍। ୟୁକ୍ରେନ୍ର 117ଟି ଡ୍ରୋନ୍ ଜରିଆରେ ରୁଷର 40ଟି ଲଢୁଆ ଯୁଦ୍ଧ ବିମାନ ସହ 5 ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଆକ୍ରମଣରେ ରୁଷର ପ୍ରାୟ 17,000 କୋଟି ଟଙ୍କାର କ୍ଷତି ହୋଇଥିବା ୟୁକ୍ରେନ୍ ଦାବି କରିଛି। ପୂର୍ବ ଯୋଜନା ମୁତାବକ ଏହି ବଡ଼ ଆକ୍ରମଣ ହୋଇଥିବା ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। ଏହି ଅଭିଯାନରେ ମୋଟ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା। ସମାନ ସଂଖ୍ୟକ ଡ୍ରୋନ୍ ଅପରେଟର ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଥିଲେ। ରଣନୈତିକ କ୍ରୁଜ୍ର 34% ଏୟାରବେସ୍ରେ ନିୟୋଜିତ କ୍ଷେପଣାସ୍ତ୍ର ବାହକମାନଙ୍କୁ ଟାର୍ଗେଟ କରାଯାଇଥିଲା। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଏହି ଆକ୍ରମଣକୁ ସ୍ୱୀକାର କରିଛି। ୟୁକ୍ରେନୀୟ ଡ୍ରୋନ୍ ଦ୍ୱାରା 5ଟି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି। ଅନେକ ବିମାନକୁ କ୍ଷତି ପହଞ୍ଚାଯାଇଛି ବୋଲି ରୁଷ କହିଛି। ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ମସ୍କୋ ଉପରେ ଚାପ ପକାଇବାକୁ ଏଭଳି ଆକ୍ରମଣ କରାଇଥିବା ଅନୁମାନ କରାଯାଉଛି। ଗୋଟେପଟେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି ପାଇଁ ଆମେରିକା ଚେଷ୍ଟା କରୁଛି, ହେଲେ ଦୁଇ ପକ୍ଷ ମଧ୍ୟରେ ଆକ୍ରମଣ ଦିନକୁ ଦିନ ତେଜିବାରେ ଲାଗିଛି। ଏହା ପୂର୍ବରୁ ୟୁକ୍ରେନ୍ର ଏକ ସେନା ତାଲିମ ଶିବିର ଉପରେ ରୁଷ ଆକ୍ରମଣ କରିଥିଲା। ଏଥିରେ 12 ଜଣ ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଥିଲେ। ଏହାକୁ ନେଇ ବଡ଼ ପ୍ରତି ଆକ୍ରମଣ କରିଛି ୟୁକ୍ରେନ୍। ଚଳିତ ମାସରେ ଆୟୋଜନ ହେବ ଜି7 ଶିଖର ସମ୍ମିଳନୀ। ହେଲେ ଏଯାଏଁ କାନାଡା ତରଫରୁ ମୋଦିଙ୍କୁ ମିଳିନି ଇନଭିଟେସନ। ଭାଙ୍ଗିବ କି 6 ବର୍ଷର ପୁରୁଣା ପରମ୍ପରା? ଜି7 ଶିଖର ସମ୍ମିଳନୀରେ ଯୋଗଦେଇ ନପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ଯୋଗ ନଦେବା ପଛରେ ଭାରତ କାନାଡା ଉତ୍ତେଜନା ଏବଂ ସୁରକ୍ଷା ଚିନ୍ତାକୁ କାରଣ ଭାବରେ ଦର୍ଶାଯାଉଛି। ଜୁନ୍ 16-17ରେ ଜି7 ଶିଖର ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି କାନାଡା। କାନାଡାର ଆଲବର୍ଟାରେ ଆୟୋଜିତ ହେବ ଏହି ସମ୍ମିଳନୀ। 6 ବର୍ଷ ମଧ୍ୟରେ ପ୍ରଥମ ଥର ଏପରି ହେବାକୁ ଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏହି ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିନପାରନ୍ତି। କୁହାଯାଉଛି ଯେ ତାଙ୍କୁ ବୈଠକ ନେଇ କାନାଡାରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ନିମନ୍ତ୍ରଣ ମିଳିନାହିଁ। କାନାଡାର ଜି7 ମୁଖପାତ୍ର ଟୟ ସହିତ କଥାବାର୍ତ୍ତା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ଯୋଗ ଦେବେ କି ନାହିଁ ତାହା ନିଶ୍ଚିତ କରିନାହାନ୍ତି। ତେବେ କାନାଡା ଏପର୍ଯ୍ୟନ୍ତ ଏହି ଶିଖର ସମ୍ମିଳନୀ ପାଇଁ ଅତିଥି ନେତାଙ୍କ ନାଁ ତାଲିକା ଆନୁଷ୍ଠାନିକ ଭାବରେ ଘୋଷଣା କରିନାହିଁ। ହେଲେ କାନାଡା ଗଣମାଧ୍ୟମ ଦାବି କରିଛି ଯେ ଅଟୋୱା ୟୁକ୍ରେନ୍, ଦକ୍ଷିଣ ଆଫ୍ରିକା, ବ୍ରାଜିଲ ଏବଂ ଅଷ୍ଟ୍ରେଲିଆର ନେତାମାନଙ୍କୁ ଏହି ସମ୍ମିଳନୀ ପାଇଁ ନିମନ୍ତ୍ରଣ କରିଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ପୁଣି କଡ଼ ଲେଉଟାଉଛି କରୋନା। ଦେଶରେ 4000 ମୁହାଁ ହୋଇଛି ସଂକ୍ରମଣ ମାମଲା। 28ରେ ପହଞ୍ଚିଛି ମୃତକଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ ବର୍ତ୍ତମାନ ଦେଶରେ 3758 ପଜିଟିଭ୍ କେସ୍ ରହିଛି। ରାଜଧାନୀ ଦିଲ୍ଲୀରେ ମୋଟ 436 ମାମଲା ରହିଛି। ଗତ 24 ଘଣ୍ଟାରେ ଦେଶରେ 203 ନୂଆ ମାମଲା ସାମ୍ନାକୁ ଆସିଛି। ପୁଣି ଫେରିବ କି ମାସ୍କ, ଫେରିବ କି କଟକଣା? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ କୋଭିଡ-19ର ନୂଆ ଭ୍ୟାରିଏଣ୍ଟ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 203 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଜଣେ ଦିଲ୍ଲୀ, ଜଣେ ତାମିଲନାଡୁ, ଜଣେ ମହାରାଷ୍ଟ୍ର ଓ କେରଳରୁ ରହିଛନ୍ତି। ଦିଲ୍ଲୀର ଜଣେ 22 ବର୍ଷୀୟ ଯୁବତୀଙ୍କର ମୃତ୍ୟୁ ହୋଇଛି। ସେ ଟିବି ଓ ଯକୃତ ସମସ୍ୟାରେ ପୀଡ଼ିତ ଥିଲେ। ତାମିଲନାଡୁରେ 25 ବର୍ଷୀୟ ଯୁବକ ଓ ମହାରାଷ୍ଟ୍ରରେ 44 ବର୍ଷୀୟ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ 3961 ସକ୍ରିୟ ମାମଲା ରହିଛି। ଗତ 24 ଘଣ୍ଟାରେ 370 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି।
1435 ମାମଲା ସହ କେରଳ ଆଗରେ ରହିଛି। ମହାରାଷ୍ଟ୍ରରେ 506, ଦିଲ୍ଲୀରେ 483, ଗୁଜୁରାଟରେ 338 ଓ ପଶ୍ଚିମବଙ୍ଗରେ 331 ସଂକ୍ରମଣ ମାମଲା ରହିଛି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ LF.7, XFG, JN.1 ଏବଂ NB.1.8.1 କାରଣରୁ ସଂକ୍ରମଣ ବଢ଼ୁଛି। ଯଦିଓ ନୂଆ ଭ୍ୟାରିଏଣ୍ଟ ମାରାତ୍ମକ ନୁହେଁ, କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହସ୍ପିଟାଲଗୁଡ଼ିକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭ୍ୟାରିଏଣ୍ଟ ମାରାତ୍ମକ ନୁହେଁ ବୋଲି କହିଛି।
ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2025 ରେଜଲ୍ଟ। କୃତକାର୍ଯ୍ୟ ହୋଇଛନ୍ତି 54,378 ପରୀକ୍ଷାର୍ଥୀ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 1,80,422 ଛାତ୍ରଛାତ୍ରୀ। ପ୍ରଥମ ସ୍ଥାନ ହାସଲ କରିଛନ୍ତି ଆଇଆଇଟି ଦିଲ୍ଲୀ ଜୋନ୍ର ରଜିତ ଗୁପ୍ତା। jeeadv.ac.inରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ।
ଆଇଆଇଟିରେ ନାମଲେଖା ପାଇଁ ହେଉଥିବା ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ଜେଇଇ ଆଡଭାନ୍ସ 2025 ରେଜଲ୍ଟ ବାହାରିଛି। ମୋଟ 1.80 ହଜାରରୁ ଅଧିକ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 54,378 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9404 ଛାତ୍ରୀ ରହିଛନ୍ତି। ଏଥର ସବୁ ବର୍ଗରେ କଟ୍ ଅଫ୍ କମିଛି। ଆଇଆଇଟି ଦିଲ୍ଲୀ ଜୋନ୍ର ରଜିତ ଗୁପ୍ତା ପ୍ରଥମ ସ୍ଥାନରେ ରହିଛନ୍ତି। ସେ 360ରୁ 332 ମାର୍କ ରଖିଛନ୍ତି। ଦ୍ୱିତୀୟ ସ୍ଥାନରେ ଆଇଆଇଟି ଦିଲ୍ଲୀ ଜୋନ୍ର ସକ୍ଷମ ଜିନ୍ଦଲ ରହିଛନ୍ତି। ତୃତୀୟ ସ୍ଥାନରେ ଆଇଆଇଟି ବମ୍ବେ ଜୋନ୍ର ମାଜିଦ ମୁଜାହିଦ, ଚତୁର୍ଥରେ ପାର୍ଥ ମନ୍ଦର ରହିଛନ୍ତି। ଦେବଦତ୍ତା ମାଝୀ 16ତମ ର୍ୟାଙ୍କ ହାସଲ କରି ଛାତ୍ରୀଙ୍କ ମଧ୍ୟରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। JEE advance common rank list ଶୀର୍ଷ 15ରେ ସମସ୍ତେ ଛାତ୍ର। ଆଇଆଇଟି କାନପୁର ଦ୍ୱାରା ମେ 18ରେ ଦୁଇଟି ପର୍ଯ୍ୟାୟରେ ଦେଶରେ 222 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏହା ସହିତ କାଠମାଣ୍ଡୁ ଓ ଦୁବାଇରେ 224 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏଥର 90,000 ପରୀକ୍ଷାର୍ଥୀ ଜେଇଇ ଆଡଭାନ୍ସ ପାଇଁ ପଞ୍ଜୀକରଣ କରିଥିଲେ। 360 ମାର୍କର ପରୀକ୍ଷା ହୋଇଥିଲା, ଯେଉଁଥିରେ ପେପର 1 ଓ ପେପର 2 ଦୁଇଟିରେ 180ରୁ 180 ମାର୍କର ରହିଥିଲା।
ବିସିସିଆଇକୁ ମିଳିବ ନୂତନ ଅଧ୍ୟକ୍ଷ। ଶେଷ ହେବାକୁ ଯାଉଛି ବର୍ତ୍ତମାନର ଅଧ୍ୟକ୍ଷ ରୋଜର ବିନିଙ୍କ କାର୍ଯ୍ୟକାଳ। ତାଙ୍କ ସ୍ଥାନ ନେବେ ରାଜୀବ ଶୁକ୍ଳା। ସେ 3 ମାସ ପାଇଁ ଅନ୍ତରୀଣ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେବେ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ନିର୍ବାଚନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର ଯାଏ ଏହି ପଦରେ ରହିବେ ଶୁକ୍ଳା।
ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ ମିଳିବ ନୂଆ ବସ୍। ବର୍ତ୍ତମାନ ଅଧ୍ୟକ୍ଷ ରୋଜର ବିନିଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତାଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ ରାଜୀବ ଶୁକ୍ଳା। ତେବେ ସେପ୍ଟେମ୍ବରରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକ ହେବ। ସେତେବେଳେ ରାଜୀବ ଶୁକ୍ଳା 66 ବର୍ଷ ପୂରଣ କରିସାରିଥିବେ। ଏହି ସମୟରେ ସେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନିର୍ବାଚନ ଲଢ଼ିପାରନ୍ତି। 19 ଜୁଲାଇରେ ବିନିଙ୍କୁ 70 ବର୍ଷ ହେଉଛି। ଏହି ଦୃଷ୍ଟିରୁ ତାଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେଉଛି। ଜଷ୍ଟିସ୍ ଲୋଧା କମିଟିର ସୁପାରିଶରେ ସର୍ବୋଚ୍ଚ ନ୍ୟାୟାଳୟର ରାୟ ଅନୁସାରେ ବିସିସିଆଇର କୌଣସି ପଦାଧିକାରୀ 70 ବର୍ଷରୁ ଅଧିକ ବୟସର ହୋଇଥିଲେ ରହିପାରିବେ ନାହିଁ। ତେଣୁ ବିସିସିଆଇକୁ ନୂଆ ଅଧ୍ୟକ୍ଷ ଚୟନ କରିବାକୁ ହେବ। ରାଜୀବ ଶୁକ୍ଳା ବର୍ତ୍ତମାନ ବିସିସିଆଇର ଉପାଧ୍ୟକ୍ଷ ଅଛନ୍ତି। ସେ 2020ରୁ ଏହି ପଦରେ ଅଛନ୍ତି। ପରମ୍ପରା ଅନୁସାରେ ଏଭଳି ସ୍ଥିତିରେ ବିସିସିଆଇର ସବୁଠାରୁ ବରିଷ୍ଠ ପଦାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥାଏ। ତେଣୁ ଶୁକ୍ଳା ସେପ୍ଟେମ୍ବର ପର୍ଯ୍ୟନ୍ତ, ଆଗାମୀ ନିର୍ବାଚନ ହେବା ପର୍ଯ୍ୟନ୍ତ ଏହି ପଦରେ ରହିବେ।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।